ଦେଖନ୍ତୁ ଗାୟତ୍ରୀ, ଯଦି କହିବା ମଝିରେ ଗୋଟେ ସପ୍ତାହ ରହିଲା ଏବଂ କାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ସରିଗଲା, ତାଲିକା ପ୍ରସ୍ତୁତ ହୋଇଗଲା, କେଉଁମାନେ ଚୂଡ଼ାନ୍ତ ତାଲିକା। କଟକରେ ଯଦି ମୁଁ କହିବି, ପ୍ରମୁଖ ରାଜନୈତିକ ଦଳ ଗୋଟେ ଷ୍ଟ୍ରାଟେଜି ରଖିଛନ୍ତି। ସକାଳୁ ସକାଳୁ ସେମାନେ ଶୋଭାଯାତ୍ରାରେ ବୁଲୁଛନ୍ତି, ଦଳ ଦଳ ହୋଇକି ବୁଲୁଛନ୍ତି, କିନ୍ତୁ ଯେମିତି ଖରା ମୁଣ୍ଡ ଉପରକୁ ଆସିଯାଉଛି, ସେମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍କୁ ବେଶୀ ପସନ୍ଦ କରୁଛନ୍ତି। ଆମ ସହିତ ଯଦି କହିବା, କଟକର 9 ନମ୍ବର ୱାର୍ଡ଼ର ବିଜେଡ଼ିର ଜଣେ ଯୁବ ପ୍ରାର୍ଥୀ ଅଛନ୍ତି, ଆଇନଜୀବୀ ମଧ୍ୟ ସେ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କଲାବେଳେ ଆମେ ତାଙ୍କୁ କଟକର ବିଜୁ ପଟ୍ଟନାୟକ ଛକଟାରେ ଭେଟିଛୁ ଏବଂ ତାଙ୍କ ସହିତ ସିଧାସଳଖ ଲାଇଭ୍ରେ ଆଲୋଚନା କରିବା। ଆଚ୍ଛା ସ୍ମୃତି, ତୁମର ୱାର୍ଡ଼ କେତେ ଗୁରୁତ୍ୱପୂର୍ଣ୍ଣ ରଖେ ଏ କଟକ ସହରର? ଷ୍ଟ୍ରାଟେଜି କ'ଣ କରୁଛନ୍ତି? ମୁଁ ଦେଖୁଛି ଆପଣ ଘର ଘର ବେଶୀ ବୁଲୁଛନ୍ତି।
ଆଜ୍ଞା, ଷ୍ଟ୍ରାଟେଜି କର୍ପୋରେଟର ଇଲେକ୍ସନ୍ ହୁଅନ୍ତୁ କି ସରପଞ୍ଚ ଇଲେକ୍ସନ୍ ହଉ, ଗୋଟିଏ ଷ୍ଟ୍ରାଟେଜି ଥାଏ ତାର, door to door campaigning. Door to door ଲୋକଙ୍କ ପାଖକୁ ଯାଇକି ତାଙ୍କ ସାଙ୍ଗରେ ଭେଟି, ତାଙ୍କର ସୁଖ ଦୁଃଖ ବୁଝି, ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ନେଇ ଯେତେ ଥର ଆମେ ଯାଇ ପହଞ୍ଚିବା ତାଙ୍କ ପାଖରେ, ଆମର ବିଜୟ ସୁନିଶ୍ଚିତ ହେବ ବୋଲି ଆମେ ଜାଣିଛୁ।
କ'ଣ ରହୁଛି ଆୟୁଧ ଆମ ପାଖରେ ଯେ ଯାହାଫଳରେ ଆମେ ନିଜକୁ ଟିକେ ଆଗରେ ଭାବୁଛନ୍ତି ଅନ୍ୟ ଦଳ ତୁଳନାରେ?
ଦେଖନ୍ତୁ, ଆୟୁଧ ହେଲେ ହେଉଛି ଗୋଟିଏ ଜିନିଷ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର କାର୍ଯ୍ୟକ୍ରମ। ଯେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତାର ଫଳ ଆମେ ପଞ୍ଚାୟତ ଇଲେକ୍ସନରେ ପାଇଛୁ। ତାର ଫଳ ମଧ୍ୟ ଆମେ ନିଶ୍ଚିତ ରୂପେ ଏହି ଅର୍ବାନ୍ ଇଲେକ୍ସନରେ ପାଇବା ଏବଂ 9 ନମ୍ବର ୱାର୍ଡ଼ରେ ମଧ୍ୟ ନିଶ୍ଚିତ ରୂପେ ବିଜୟ ଧାରା ବରକରାର ରହିବ, କାହିଁକିନା ଏଠି ସବୁବେଳେ ବିଜେଡ଼ି ହିଁ ଜିତିଛି। ପୂର୍ବରୁ ଯେଉଁମାନେ ଥିଲେ, ଯିଏ ଥିଲେ ଆମର କର୍ପୋରେଟର, ସେ ମଧ୍ୟ ବିଜେଡ଼ିରୁ ଥିଲେ। ମୁଁ ମଧ୍ୟ ଏଥର ବିଜେଡ଼ି ଶଙ୍ଖ ଚିହ୍ନରୁ ଟିକେଟ୍ ପାଇଛି। ତ ଲୋକମାନେ ଆକ୍ସେପ୍ଟ କରୁଛନ୍ତି, ଗ୍ରହଣ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି ଶଙ୍ଖ ଚିହ୍ନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ତାଙ୍କର ସେଇ ଯେଉଁ କାର୍ଯ୍ୟକ୍ରମଟାକୁ ଆୟୁଧ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୋତେ ମୋ କାମ ବହୁତ ସହଜ ହେଇଯାଉଛି।
ମ୍ୟାଡ଼ାମ୍, ଆପଣ ବୁଲୁଛନ୍ତି ଆପଣଙ୍କ କ୍ୟାଣ୍ଡିଡେଟ୍ ସହିତ, ମହିଳାମାନଙ୍କ କଥା ଏଥର ବହୁତ ଚର୍ଚ୍ଚା ହେଉଛି, କେମିତି ରେସ୍ପନ୍ସ ମିଳୁଛି ଆପଣମାନେ ପ୍ରଚାରରେ ସୁରୁଖୁରୁରେ ବୁଲୁଛନ୍ତି?
ନାଇଁ, ବହୁତ ରେସ୍ପନ୍ସ ମିଳୁଛି, କାହିଁକି ନା ମୁଁ ସବୁବେଳେ ବିଜୁ ଜନତା ଦଳ ଭିତରେ କାମ କରି ଆସୁଛି। 9 ନମ୍ବର ୱାର୍ଡ଼ରେ ସବୁବେଳେ ଶଙ୍ଖକୁ ହିଁ ସମସ୍ତେ ଇଏ କରୁଛନ୍ତି।
ଆଚ୍ଛା, ଆଗରୁ ଦେଖାଯାଉନଥିଲା ମହିଳାମାନେ ବେଶୀ ବାହାରୁ ନଥିଲେ, ସେମାନଙ୍କୁ କ୍ୟାମ୍ପେନ୍ କୁହନ୍ତୁ, ନିର୍ବାଚନରେ ପ୍ରାର୍ଥୀ, ଏଥର କିନ୍ତୁ ଉତ୍ସାହ ବଢ଼ିଆ।
ହଁ, ନାଇଁ, ମାନେ ସବୁବେଳେ ତ ବିଜୁ ଜନତା ଦଳ ମାନେ ଯେବେଠୁ ହେଲାଣି ସେବେଠୁ ହିଁ ସବୁବେଳେ ଶଙ୍ଖ ଶଙ୍ଖ ବୋଲି ମାନେ ସମସ୍ତେ ଉତ୍ସାହିତ ଆଉ ଆମକୁ ବି ସମର୍ଥନ କରୁଛନ୍ତି ଆଉ ଖୁସି ବି ହେଉଛନ୍ତି, ଆଶୀର୍ବାଦ ବି ଦେଉଛନ୍ତି।
ନିଶ୍ଚିତ ଭାବରେ ଗାୟତ୍ରୀ, ଆପଣ ସିଧା ସିଧା ଶୁଣୁଥିଲେ, ଯୁବ ପ୍ରାର୍ଥୀ ଯେ ବିଜେଡ଼ିରେ ଅଛନ୍ତି, ସେ ଦଳର ସଫଳତା, ମୁଖ୍ୟମନ୍ତ୍ରୀଙ୍କର ସଫଳତା, କଟକରେ ପ୍ରଚାରକୁ ଶାଣିତ ସେ କରିଛନ୍ତି, ମହିଳାମାନେ
ଆମେ ଦେଖୁଥିଲୁ କିଭଳି ଭାବେ ଉତ୍ସାହର ମାହୋଲ ରହିଛି।